ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓ ସରସ୍ୱତୀ ଜ୍ଞାନ ମନ୍ଦିର +2 ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ପୌର ସଦନର ଟାଉନ୍ ହଲ୍, ପୁରୀ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଭୂଇଁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ନାଗରିକ ମହାସଂଘ ଓଡ଼ିଶାର ମାର୍ଗଦର୍ଶକ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର, ପୁରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର କର ଏବଂ ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ପୂର୍ବ ସମ୍ଭାଗ ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ ପ୍ରାରମ୍ଭିକ ସୂଚନା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ।
ଶିଶୁ ମନ୍ଦିରରେ ପାଠ ପଢ଼ି କେବଳ ବିଦ୍ୟା ନୁହେଁ, ପାଠ ପଢ଼ିବା ଛଡ଼ା କିପରି ଭଲ ସଂସ୍କାରୀ ପିଲାଟିଏ ହେଇପାରିବ, ସେହି ଦିଗକୁ ଧ୍ୟାନ ଦେଇ ଶିକ୍ଷା ବିକାଶ ସମିତିର ମାର୍ଗଦର୍ଶନରେ ଆମ ଏ ବିଦ୍ୟାଳୟ ଗୁଡ଼ିକ ସାରା ଓଡ଼ିଶାରେ କାର୍ଯ୍ୟ କରୁଛି। ଆମ ଓଡ଼ିଶାରେ ଅଧୁନା ପ୍ରାୟ 900ରୁ ଉର୍ଦ୍ଧ୍ୱ ଶିଶୁ ମନ୍ଦିର କାର୍ଯ୍ୟ କରୁଛି। ଏଗୁଡ଼ିକ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା ରୂପରେ ରୂପ ନେଇଛି। ସବୁ ଆମ ଓଡ଼ିଶାରେ ପ୍ରାୟ କୋଣେ ଅନୁକୋଣେ ସମସ୍ତଙ୍କ ଦ୍ୱାରା ଏହା ଆଦୃତ ହୋଇପାରିଛି। ଏଇଥିପାଇଁ ଆମେ ଗୁରୁତ୍ୱ ଦେଇଥାଉ, କେବଳ ପାଠ ପଢ଼ିବା ନୁହେଁ, ଭଲ ମଣିଷଟିଏ ହେବ। ଖାଲି ପାଠ ପଢ଼ିଲେ ଯେ ହେବ ତାହା ଠିକ୍ ନୁହେଁ, ଭଲ ସଂସ୍କାରୀ ମଣିଷଟିଏ ହେବା ଦରକାର। ତା ପାଇଁ ଆମର ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଅହର୍ନିଶି ପରିଶ୍ରମ କରିଥାନ୍ତି, ତାର ଫଳସ୍ୱରୂପ ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ଓଡ଼ିଶାରେ ଯେତେ ପ୍ରକାର ପ୍ରଶାସନିକ ସେବା କୁହନ୍ତୁ ଆଉ ବିଭିନ୍ନ ପ୍ରକାର ଯେତେ କମ୍ପିଟେଟିଭ୍ ପରୀକ୍ଷା ହେଉଛି, ସେଥିରେ ଆମ ଶିଶୁ ମନ୍ଦିରରୁ ଉତ୍ତୀର୍ଣ୍ଣ ହୋଇଥିବା ପିଲା ଗୁଡ଼ିକ ଖୁବ୍ ଭଲ ଭାବରେ ରେଜଲ୍ଟ କରିଥାନ୍ତି।
ତା ସହିତ ଏହାର ଯେଉଁ ଜ୍ଞାନ ମନ୍ଦିର ମଧ୍ୟ ରହିଛି, ସମସ୍ତଙ୍କର ମିଳିତ ସହଯୋଗରେ ହିଁ 30ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ମହା ଆଡ଼ମ୍ବରରେ। ଏଥିରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମନରେ ଉତ୍ସାହ ପ୍ରେରଣା ଯୋଗ ଦେବା ପାଇଁ ହିଁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ହିଁ ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ବିଭିନ୍ନ ପ୍ରକାର ବାହାର ପ୍ରତିଯୋଗିତାରେ ମଧ୍ୟ ଯେଉଁ ଶିଶୁମାନେ ରାଜ୍ୟସ୍ତରୀୟ ହେଉ, ସର୍ବଭାରତୀୟ ସ୍ତରରେ ହେଉ, ନିଜର ସୌଜନ୍ୟତା ପ୍ରକାଶ କରିଛନ୍ତି, ନିଜର କୃତିତ୍ୱକୁ ବଜାୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପୁରସ୍କୃତ କରୁଛୁ। ସେମାନଙ୍କ ମନରେ ପ୍ରେରଣା ଭରିଦେବା ପାଇଁ ମଧ୍ୟ ଏହି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ।
ଓଡ଼ିଶୀଟା ହେଉଛି ଆମ ଓଡ଼ିଶାର ଗୋଟେ କଲଚରାଲ୍ ଡ୍ୟାନ୍ସ, ତ ସେଇଟା ଶିଖିବା ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ମାନେ ବହୁତ ପିଲାଙ୍କ ସେଇଟା ଇଚ୍ଛା ଥାଏ, ବଟ୍ ବହୁତ କମ୍ ପିଲା ସେଇଟା ଶିଖିପାରନ୍ତି। ଆଉ ବହୁତ ସାରା ପିଲା ଥାଆନ୍ତି ଯେଉଁମାନଙ୍କୁ ମଡ଼ର୍ଣ୍ଣ ଗୀତ ଭଲ ଲାଗେ, କିନ୍ତୁ ଆମ କଲଚରାଲ୍ ଗୀତ ଏବଂ ଆମ ସଂସ୍କୃତିକୁ ହେଉଛି ବେଶୀ ଜାଣିବା କଥା ହେଉଛି ବହୁତ ଭଲ କଥା।
ପୁରୀରୁ ଅଂଶୁମାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।